ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ଲଘୁଚାପ ପରେ ବାତ୍ୟା ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗର ଅନୁମାନ। ତେଣେ ବିଭିନ୍ନ ମଡେଲ ଅନୁଧ୍ୟାନ ପରେ ସାଇକ୍ଲୋନ ସମ୍ଭାବନା ଅଧିକ କହିଲେ ବିଶେଷଜ୍ଞ। ଶୁଣି ଛାନିଆ ଉପକୂଳିଆ ଲୋକେ। ଫେଲ୍ ମାରିଲା ମ୍ୟାନେଜ ପ୍ଲାନ୍। ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ। ଚୂଡ଼ାନ୍ତ ତାଲିକା ପରେ ଚତୁର୍ମୁଖୀ ଲଢ଼େଇ ସ୍ପଷ୍ଟ। ବିଜେପି କହିଲା, ବିଜେଡି ନୁହେଁ, ଆମ ଟକ୍କର ରାଜୁଙ୍କ ସହ। ଫାଇଦା ଚକରେ କଂଗ୍ରେସ। ହନିଟ୍ରାପ୍ କୁଇନ୍କୁ ଜାମିନ ଝଟକା। ଭୁବନେଶ୍ୱର କୋର୍ଟରେ ଅର୍ଚ୍ଚନାର ବେଲ୍ ଖାରଜ। କାହିଁକି ରିମାଣ୍ଡରେ ନେଉନି ପୋଲିସ, ଉଠିଲା ପ୍ରଶ୍ନ। ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନଥିବା ଅଭିଯୋଗ ଆଣି ବିଜେପିର ବିକ୍ଷୋଭ। ସିପିଙ୍କୁ ଦାବିପତ୍ର। ଭାଇଚାରାର ସହର କଟକରେ ତାଲିବାନୀ ଶାସନର ନମୁନା। 1500 ଟଙ୍କା ଉଦ୍ଧାର ସୁଝି ନ ପାରିବାରୁ ଯୁବକଙ୍କୁ ସ୍କୁଟର ପଛରେ ବାନ୍ଧି ବିଚ୍ ରାସ୍ତାରେ ଦୌଡ଼ାଇଲେ। ବର୍ବରତାକୁ ସଭ୍ୟ ସମାଜର ନିନ୍ଦା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସିବିଏସ୍ଇ ରାସ୍ତାରେ ମାଧ୍ୟମିକ ଶିକ୍ଷା ବୋର୍ଡ। ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ଲାଗୁ ହେଲା ଅପରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ପଢ଼ିବେ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲା। ହେବ 100 ମାର୍କର ପରୀକ୍ଷା। ବହି ଶୀଘ୍ର ପହଞ୍ଚାଇବା ପାଇଁ ଦାବି। ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, ରଣଗାନ୍ଧୀ ପରିବାରରୁ କିଏ ସମ୍ଭାଳିବେ କଂଗ୍ରେସ ସଭାପତି ପଦ? 24 ବର୍ଷ ପରେ ସର୍ବପୁରାତନ ଦଳ ପାଇଁ ନୂଆ ମୁଖିଆ ନିର୍ବାଚନରେ ଭାଗ ନେଲେ 9,500 ମତଦାତା। ଅକ୍ଟୋବର 19ରେ ଫଳାଫଳ। ଏବଂ ଏୟାରପୋର୍ଟ ଭଳି ଚକାଚକ ହେବ ଭୁବନେଶ୍ୱର ଷ୍ଟେସନ। ନବୀକରଣ ସହିତ ବିଶ୍ୱସ୍ତରୀୟ କରିବାକୁ ଡିଜାଇନ୍। ନିଜେ ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଭୂମିପୂଜା। 308 କୋଟି ଟଙ୍କା ବ୍ୟୟବରାଦ ଲକ୍ଷ୍ୟ।